ନମସ୍କାର ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କୁ ଏମିତି ଏକ ଦେଶ ବିଷୟରେ କହିବି ଯାହା ବିଷୟରେ କେବଳ ଗୋଟିଏ କଥା ହିଁ କୁହାଯାଇପାରେ ଯେ ଏହି ଜାଗା ଭଳି ସୁନ୍ଦର ଜାଗା ଆଉ କେଉଁଠାରେ ମଧ୍ୟ ନାହିଁ। ଏଠିକାର ଜଳପ୍ରପାତ ଦୁନିଆର ସବୁଠାରୁ ପ୍ରସିଦ୍ଧ ଗନ୍ତବ୍ୟ ସ୍ଥଳ ଅଟେ। ଏଠିକାର ବନ୍ୟଜନ୍ତୁ ସମ୍ପଦ ଭଳି ଜିନିଷ ଅନ୍ୟ ଦେଶମାନଙ୍କରେ କେବେ ମଧ୍ୟ ଦେଖାଯାଇନଥାଏ। ଏହି ଦେଶରେ ଦୁନିଆର ସବୁଠାରୁ ବେଶୀ ତମ୍ବା ଉତ୍ପାଦନ କରାଯାଇଥାଏ। ଏଠିକାର ଲୋକମାନେ ବହୁତ ଶାନ୍ତ ଏବଂ ଲାଜକୁଳା ସ୍ୱଭାବର ହୋଇଥାନ୍ତି। ଏହି ଦେଶକୁ ସବୁଠାରୁ ବେଶୀ ପସନ୍ଦ କରିଥାନ୍ତି ସେହିମାନେ ଯେଉଁମାନେ କି ଜଳକ୍ରୀଡ଼ା ଦ୍ୱାରା ମଜା ଏବଂ ମସ୍ତି କରିବାକୁ ଭଲ ପାଇଥାନ୍ତି। ଏହି ଦେଶକୁ ପର୍ଯ୍ୟଟକମାନେ ବହୁ ମାତ୍ରାରେ ଆସିଥାନ୍ତି। ହଁ, ଆଜି ମୁଁ ଆପଣମାନଙ୍କୁ ଦୁନିଆର ସବୁଠାରୁ ପ୍ରାକୃତିକ ଏବଂ ସୁନ୍ଦର ଦେଶ ଜାମ୍ବିଆ ବିଷୟରେ କହିବାକୁ ଯାଉଛି। ମୁଁ ଆପଣମାନଙ୍କୁ ଆଜି ଜଣାଇବି ଜାମ୍ବିଆରେ କ'ଣ କ'ଣ ସବୁ ଜିନିଷ ଅଛି ଯାହା ଆପଣମାନେ ନିହାତି ଭାବରେ ଦେଖିବା ଉଚିତ। ସବୁଠାରୁ ପ୍ରଥମେ ଜାଣିନେବା ଏହି ଦେଶର ଅଫିସିଆଲ ନାମ। ଏହି ଦେଶର ଅଫିସିଆଲ ନାମ ହେଲା ରିପବ୍ଲିକ ଅଫ୍ ଜାମ୍ବିଆ। ଏହି ଦେଶରେ ପ୍ରାୟତଃ ହାରାହାରି 1 କୋଟି 79 ଲକ୍ଷ ଲୋକ ଏହି ସମୟରେ ବସବାସ କରୁଛନ୍ତି। ଏହାର ଜମି ହେଲା 7,43,390 ସ୍କୋୟାର କିଲୋମିଟର। ଏଠାରେ ପ୍ରତି ସ୍କୋୟାର କିଲୋମିଟରରେ ପ୍ରାୟତଃ 25 ଜଣ ଲୋକ ବସବାସ କରିଥାନ୍ତି। ଏଠାରେ ପ୍ରାୟତଃ ଶତକଡ଼ା 46% ଲୋକ ସହରରେ ବସବାସ କରନ୍ତି ଏବଂ ଶତକଡ଼ା 54% ଲୋକ ଗାଁରେ ବସବାସ କରନ୍ତି। ଜାମ୍ବିଆ ଏବେ ବହୁତ ଯୁବାବସ୍ଥାର ଦେଶ ଅଟେ। ଏଠିକାର ଦେଶର ବୟସ ଯେତେବେଳେ ବାହାର କରାଗଲା, ଏହା ମାତ୍ର 17 ବର୍ଷ ହିଁ ବାହାରିଥିଲା। ତ ଆପଣମାନେ ଭାବିପାରୁଛନ୍ତି ଏହା କେତେ ଯୁବାବସ୍ଥାର ଦେଶ ଅଟେ। ଏହା ଏହି ଦେଶର ସବୁଠାରୁ ବଡ଼ ତାକତ ଅଟେ, କାରଣ ଜାମ୍ବିଆ ଆଫ୍ରିକାର ଅନ୍ୟ ଦେଶମାନଙ୍କ ଠାରୁ ସମ୍ପୂର୍ଣ୍ଣ ଭିନ୍ନ ଅଟେ ପ୍ରତ୍ୟେକଟି ଜିନିଷରେ। ଏହି ଦେଶରେ କୌଣସି ବି ପୋଲିସ ନଥାନ୍ତି, ଯେମିତିକି ଆଫ୍ରିକାର ଅନ୍ୟ ଦେଶମାନଙ୍କରେ ପ୍ରାୟତଃ ଦେଖାଯାଇଥାନ୍ତି। ସବୁଠାରୁ ପ୍ରଥମେ ଏଠିକାର ପତାକା ବିଷୟରେ ଆମେମାନେ କଥା ହେବା। ଏଠିକାର ପତାକାର ସବୁଜ ରଙ୍ଗର ଅର୍ଥ ହେଲା କ୍ଷେତ ବା ବିଲ। ଲାଲି ରଙ୍ଗର ଅର୍ଥ ହେଲା ଷ୍ଟ୍ରଗଲ, ଯାହା ଏଠିକାର ସ୍ୱାଧୀନତା ଭାବରେ ଯୁଦ୍ଧ କରିବାକୁ ଦର୍ଶାଇଥାଏ। କଳା ରଙ୍ଗର ଅର୍ଥ ହେଲା ଆମେ ଆଫ୍ରିକାର ଜନସାଧାରଣକୁ ସୂଚନା ଦେଇଥାନ୍ତି। ହଳଦିଆ ରଙ୍ଗର ଅର୍ଥ ହେଲା ତମ୍ବା। ତା ସହିତ ଆପଣମାନେ ଦେଖୁଥିବେ, ଏଠିକାର ପତାକାରେ ଏକ ଗରୁଡ଼ ପକ୍ଷୀକୁ ସ୍ଥାନିତ କରାଯାଇଛି। ଏହାର ଅର୍ଥ ହେଲା ଯେତେ ଅସୁବିଧା ବା ଚିନ୍ତାରେ ଥିଲେ ମଧ୍ୟ ଜାମ୍ବିଆର ଲୋକମାନେ ଉଡ଼ିବା ଶିଖି ଯାଇଛନ୍ତି। ଜାମ୍ବିଆ ଦେଶରେ ଚାଷ କରିବାକୁ ବଡ଼ କାମ ବୋଲି କୁହାଯାଇଥାଏ। ସେଥିପାଇଁ ତ ଏଠାରେ ଶତକଡ଼ା 65 ଭାଗରୁ ଅଧିକ ଲୋକ ଚାଷବାସ କାର୍ଯ୍ୟ ହିଁ କରିଥାନ୍ତି। ଏଠାରେ ଜାଗାର କୌଣସି ଅସୁବିଧା ନାହିଁ। ଏଠାରେ ଲୋକ ସଂଖ୍ୟା କମ୍, ଜାଗା ବହୁତ ଅଧିକା ଅଛି। ଏଥିପାଇଁ ଏଠିକାର ଲୋକମାନେ ମନ ଇଚ୍ଛା ଚାଷ କରିଥାନ୍ତି। ଏଠିକାର ଲୋକମାନେ ଧାନ ଏବଂ ପନିପରିବା ବହୁତ ମାତ୍ରାରେ ଚାଷ କରିଥାନ୍ତି ଏବଂ ଏହାକୁ ଅନ୍ୟ ସବୁ ଜାଗାକୁ ରପ୍ତାନି ମଧ୍ୟ କରିଥାନ୍ତି। ଏହା ଏଠିକାର ସବୁଠାରୁ ବଡ଼ ଆୟ କରିବାର ପ୍ରଣାଳୀ ଅଟେ। ଆପଣମାନଙ୍କୁ ଏହା ମଧ୍ୟ ଜଣାଇ ଦେଉଛୁ, ଏହି ଦେଶରେ କେତେଗୁଡ଼ିଏ ଏମିତି ଘଟଣା ଘଟିଯାଇଛି ଯାହା ଏହି ଦେଶକୁ ପୁରାପୁରି ଭାବରେ ଭାଙ୍ଗି ଦେଇପାରେ। ସ୍ୱାଧୀନତା ପରେ ମଧ୍ୟ ଜାମ୍ବିଆର ଲୋକମାନେ ବହୁତ ପ୍ରକାରର ଅସୁବିଧା ଭୋଗ କରିଛନ୍ତି। ପ୍ରତ୍ୟେକ ଥର ସେମାନେ ବହୁତ କଷ୍ଟରେ ଜିତିବାରେ ସଫଳ ହୋଇପାରିଛନ୍ତି। କୁହାଯାଏ କି ଏହି ଦେଶରେ ଲୋକମାନଙ୍କ ମଧ୍ୟରେ ଭଲ ପାଇବା ବହୁ ମାତ୍ରାରେ ରହିଛି। ଏକଥା ମଧ୍ୟ ସତ ଅଟେ କି ଗୋଟିଏ ଦେଶର ସବୁ ଲୋକମାନଙ୍କ ମଧ୍ୟରେ ଯଦି ପରସ୍ପର ପରସ୍ପର ଭିତରେ ଭଲ ପାଇବା ଥିବ, ତାହେଲେ ତାଙ୍କର କେହି କିଛି ମଧ୍ୟ କ୍ଷତି କରିପାରିବେ ନାହିଁ। ଜାମ୍ବିଆ ଦେଶ ପୁରାପୁରି ଭାବରେ ତାଲା ପଡ଼ିଥିବା ଭୂମିର ଦେଶ ଅଟେ, ଅର୍ଥାତ୍ ଏହାର ସୀମାନ୍ତ ପ୍ରତ୍ୟେକ ଆଡ଼ୁ ଅନ୍ୟ ଦେଶମାନଙ୍କ ସହିତ ଯୋଗାଯୋଗ କରିଛି। ଜାମ୍ବିଆର ସୀମାରେ Angola, Botswana, Democratic Republic of the Congo, Malawi, Mozambique, Namibia ଏବଂ ତାଞ୍ଜାନିଆ ସହିତ ମିଶିଅଛି। ଏହି ଦେଶର ସୁନ୍ଦରତା ବିଷୟରେ ମୁଁ ଆପଣମାନଙ୍କୁ ଆଗକୁ ନିଶ୍ଚୟ ଜଣାଇବି, କିନ୍ତୁ ଆପଣମାନେ ଭାବନ୍ତୁ, ସ୍ୱାଭାବିକ ଭାବରେ ଏହି ଦେଶ ଦୁନିଆର ସବୁଠାରୁ ସୁନ୍ଦର ଦେଶମାନଙ୍କ ମଧ୍ୟରୁ ଅନ୍ୟତମ ଅଟେ। ଏଠାରେ ଆପଣମାନଙ୍କୁ ସବୁ ପ୍ରକାରର ଜିନିଷ ଦେଖିବାକୁ ମିଳିଥାଏ: ପାହାଡ଼, ଜଙ୍ଗଲ, ନଦୀ ଏବଂ ଦୁନିଆର ସବୁଠାରୁ ଅତି ସୁନ୍ଦର ଜଳପ୍ରପାତ ମଧ୍ୟ। ଏହି ଦେଶର ନାମ ଏଠିକାର ନଦୀ ଜମ୍ବେଜି ନାମରେ ନାମିତ କରାଯାଇଛି। କୁହାଯାଏ କି ଜମ୍ବିଆର ଲୋକମାନଙ୍କ ମୁହଁରେ ସବୁବେଳେ ହସ ଦେଖାଯାଇଥାଏ। ଏହା ଏମାନଙ୍କର ଶାନ୍ତ ପ୍ରକୃତିର ପ୍ରତୀକ ଅଟେ। ଭଗବାନଙ୍କ କୃପାରୁ ଏହି ଦେଶରେ ସବୁବେଳେ ହସ ଖୁସି ଭରିକି ରହିଅଛି। ଏହା ଆଫ୍ରିକାର ଅନ୍ୟ ଦେଶମାନଙ୍କ ସହିତ ମଧ୍ୟ ତୁଳନା କରାଯାଇଛି। କୁହାଯାଏ କି ଏହି ଦେଶରେ ବହୁତ କମ୍ ଏମିତି ଲୋକ ଅଛନ୍ତି ଯେଉଁମାନେ କି ରାଗିକି କଥା ହେଇଥାନ୍ତି, ଯେଉଁମାନଙ୍କ ପାଖରେ ଗର୍ବ ଦେଖାଯାଇଥାଏ।
ଏହିଭଳି ଲୋକଙ୍କ ସଂଖ୍ୟା ଏହି ଦେଶରେ ନାମକୁ ମାତ୍ର ଦେଖାଯାଆନ୍ତି। ଏହି କାରଣରୁ ଏଠିକାର ଲୋକମାନଙ୍କୁ ଏଠାକୁ ଆସୁଥିବା ପ୍ରତ୍ୟେକ ପର୍ଯ୍ୟଟକମାନେ ପ୍ରଶଂସା କରିଥାନ୍ତି। ଜାମ୍ବିଆର ଲୋକମାନଙ୍କ ମଧ୍ୟରେ ପାରମ୍ପରିକ ନୃତ୍ୟର ବହୁତ ଆଗ୍ରହ ରହିଛି। ଏହି ଲୋକମାନେ ମନ ଖୋଲିକି ନୃତ୍ୟ କରିଥାନ୍ତି। ଏଠିକାର ଲୋକମାନେ ନାଚିବା ପାଇଁ ବାହାନା ଖୋଜିଥାନ୍ତି। ଜାମ୍ବିଆର ଲୋକମାନେ ଜନଗହଳିପୂର୍ଣ୍ଣ ରାସ୍ତାରେ ନାଚୁଥିବାର ଦେଖାଯାଇଥାନ୍ତି। ଏହା ଏଠିକାର ଲୋକମାନଙ୍କର ପ୍ରତିଭା ଅଟେ। ଏମାନେ ନୃତ୍ୟ କରିବାରେ ପାରଙ୍ଗମ ଅଟନ୍ତି। ଦର୍ଶକ ବନ୍ଧୁ, ଆପଣମାନଙ୍କୁ କେବେ ଲୋକମାନେ ଲେକ୍ ତିଆରି କରିବାର ନାଁ ଶୁଣିଛନ୍ତି? ଯଦି ଶୁଣିନାହାନ୍ତି, ତାହେଲେ କହିଦେଉଛି। ଏହା ହେଲା ଦୁନିଆର ସବୁଠାରୁ ମଣିଷମାନଙ୍କ ଦ୍ୱାରା ନିର୍ମିତ ବଡ଼ ହ୍ରଦ ଅଟେ। ଏହି ହ୍ରଦକୁ ମାଛ ଧରିବା ପାଇଁ ବ୍ୟବହାର କରାଯାଇଥାଏ। ଜାମ୍ବିଆ ମାଛ ପାଇଁ ମଧ୍ୟ ଏକ ବଡ଼ ରପ୍ତାନୀର କେନ୍ଦ୍ର ଅଟେ। ଏହି ହ୍ରଦରେ ଏମାନଙ୍କର ସବୁଠାରୁ ବଡ଼ ମାଛ ଉତ୍ପାଦନର କାମ ଚାଲିଥାଏ। ଜାମ୍ବିଆ ତମ୍ବାର ଏକ ସବୁଠାରୁ ବଡ଼ ରପ୍ତାନୀ କେନ୍ଦ୍ର ମଧ୍ୟରୁ ଏକ ନମ୍ବରରେ ରହିଅଛି। ଏଠାରେ ତମ୍ବାର ଖାଦାନ ମଧ୍ୟ ରହିଛି। ଏହି ଦେଶକୁ ଜଣାଅଛି କେମିତି ଆନ୍ତର୍ଜାତୀୟ ବଜାରରେ ଏହି ତମ୍ବାକୁ ବିକ୍ରି କରାଯାଇପାରିବ। ମୁଁ ଆପଣମାନଙ୍କୁ ଜଣାଇଥିଲି ନା, ଏଠିକାର ପତାକାରେ ଗୋଟିଏ ରଙ୍ଗ ତମ୍ବାକୁ ମଧ୍ୟ ଦର୍ଶାଇ ଦିଆଯାଇଥାଏ। ତମ୍ବାର ରପ୍ତାନୀ କରି ଏହି ଦେଶ ବହୁତ ପଇସା ରୋଜଗାର କରିଛି, ଏଥିରେ କୌଣସି ହିଁ ସନ୍ଦେହ ନାହିଁ। ଏଠାରେ 12% ଲୋକ ତମ୍ବାର ଉତ୍ପାଦନ ଫ୍ୟାକ୍ଟ୍ରିରେ ହିଁ କାମ କରିଥାନ୍ତି। ଆପଣମାନେ ଭାବିପାରୁଛନ୍ତି ଏହା ଏମାନଙ୍କ ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ ଅଟେ। ଜାମ୍ବିଆର ଲୋକମାନଙ୍କ ମଧ୍ୟରେ ଏକ ଭଲ ଅଭ୍ୟାସ ରହିଛି, ତାହା ହେଲା ଏଠିକାର ସଫାସୁତୁରା। କୌଣସି ବାଦ ବିବାଦ ଦେଖାଯାଇନଥାଏ ସଫାସୁତୁରାକୁ ନେଇକି। ଆପଣମାନେ ଦେଖିଥିବେ, ଆଫ୍ରିକାର ବହୁତ ଦେଶରେ ସଫା କରିବା ପାଇଁ ବହୁତ ବଡ଼ ସମସ୍ୟା ଦେଖାଯାଇଥାଏ, କିନ୍ତୁ ଜାମ୍ବିଆ ପୁରାପୁରି ଅଲଗା ଦେଶ ଅଟେ। ଏଠାରେ ଆପଣମାନଙ୍କୁ ସବୁ ଜାଗାରେ ପରିଷ୍କାର ଓ ପରିଚ୍ଛନ୍ନ ଦେଖିବାକୁ ମିଳିଥାଏ। ଏହି ଦେଶରେ ଜଙ୍ଗଲୀ ପଶୁମାନେ ବହୁତ ସଂଖ୍ୟାରେ ଦେଖାଯାଇଥାନ୍ତି। ଏହାର କାରଣ ହେଲା ଏଠାରେ ବହୁତ ଗୁଡ଼ାଏ ଜଙ୍ଗଲ ରହିଛି। ଏଠାରେ ଆପଣମାନଙ୍କୁ ସିଂହ, ବାଘ, ହାତୀ ଏବଂ ଚିତା ଅତି ସହଜରେ ଦେଖିବାକୁ ମିଳିଯିବେ। ସେଥିପାଇଁ ତ ପର୍ଯ୍ୟଟକମାନେ ଏଠାକୁ ଆସି ସଫାରି କରିବାକୁ ବେଶୀ ପସନ୍ଦ କରିଥାନ୍ତି। ଆଚ୍ଛା କୁହନ୍ତୁ, ଆପଣମାନଙ୍କୁ ସୁଯୋଗ ମିଳିଲେ ଏଠାରେ ଆପଣମାନେ ନିଶ୍ଚୟ ସଫାରି କରିବେ ଏବଂ କେଉଁ ସଫାରିରେ ବୁଲିବାକୁ ଯିବେ, ଆମକୁ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। ଜାମ୍ବିଆ ଦେଶର ପ୍ରଥମ ରାଷ୍ଟ୍ରପତିଙ୍କ ନାମ ହେଲା କେନେଥ କାଉଣ୍ଡା। ମୁଁ ଏଥିପାଇଁ ଏହାଙ୍କ ବିଷୟରେ କହିଲି କି ଏହି ଦେଶରେ ତାଙ୍କୁ ବହୁତ ସମ୍ମାନ କରାଯାଇଥାଏ। ସେ ପ୍ରାୟ 27 ବର୍ଷ ପର୍ଯ୍ୟନ୍ତ ରାଷ୍ଟ୍ରପତି ଥିଲେ। ଏଠିକାର ଲୋକମାନଙ୍କ ମତରେ ସ୍ୱାଧୀନତା ପରେ ସେ ଯେଉଁଭଳି ଭାବରେ ଏହି ଦେଶକୁ ଚଲେଇଥିଲେ, ସେ ପ୍ରକୃତରେ ପ୍ରଶଂସାର ପାତ୍ର ଅଟନ୍ତି। ପ୍ରକୃତରେ ଆଜି ତାଙ୍କ କାରଣରୁ ଜାମ୍ବିଆ ଏତେ ଆଗକୁ ବଢ଼ିପାରିଛି। ଆପଣମାନେ ଏକଥା ଶୁଣିକି ଖୁସି ହେବେ, ଜାମ୍ବିଆକୁ ଖାଇବାର ସଉକ ଲୋକମାନଙ୍କ ପାଇଁ ସ୍ୱପ୍ନର ଲକ୍ଷ୍ୟସ୍ଥଳ ବୋଲି କୁହାଯାଏ। ଏହି ଦେଶରେ ଲୋକମାନେ ବେଶୀ ଆମିଷକୁ ପସନ୍ଦ କରିଥାନ୍ତି। ଏମାନେ ବହୁତ ମାତ୍ରାରେ ଖାଇଥାନ୍ତି ମଧ୍ୟ। ଏଠାକାର ନିରାମିଷ ଖାଦ୍ୟ ମଧ୍ୟ ବହୁତ ପ୍ରିୟ ଅଟେ। ଏଠାରେ ଆପଣମାନଙ୍କୁ ଅଧିକରୁ ଅଧିକ ସ୍ୱାଦିଷ୍ଟ ଖାଦ୍ୟ ମିଳିଯିବ। ଜାମ୍ବିଆରେ ବାହାଘର କିଛି ଅଲଗା ପ୍ରକାରର ହୋଇଥାଏ। ଏଠାରେ ପୁଅ ଘର ଝିଅ ଘର ମାତା ପିତାଙ୍କୁ ଜୀବଜନ୍ତୁ ଉପହାର ଦେଇଥାନ୍ତି, ଯେମିତିକି 10ଟି ଗାଈ, ବହୁତ ଗୁଡ଼ିଏ ଛେଳି। ଏହାକୁ ଏଠାରେ ଶୁଭ ବୋଲି କୁହାଯାଇଥାଏ। ଏହା ମଧ୍ୟ ଜଣାଇ ଦେଉଛି କି ଯେଉଁ ଝିଅର ବାହାଘର ହେବାକୁ ଥାଏ, ସେ ଆଜି ବି ଏହି ଦେଶର ଗ୍ରାମୀଣ ଜାଗାରେ ବାହାଘରର ଗୋଟିଏ ମାସ ପୂର୍ବରୁ ତାକୁ ବାହାରକୁ ବାହାରିବାକୁ ଦିଆଯାଏ ନାହିଁ। ଏହା ଏଠିକାର ମାନ୍ୟତା ରହିଛି କି ଯିଏ ଘରୁ ବାହାରକୁ ବାହାରିଥାଏ, ବାହାଘର ପରେ ଛୁଆ ଜନ୍ମ କରିବା ପାଇଁ ତାକୁ ବହୁତ ହି କଷ୍ଟ ହୋଇଥାଏ। ଏହି ଭାବନା ଆଜି ମଧ୍ୟ ଏହି ଦେଶରେ ରହିଛି। ଭାବନା ଯେମିତି ହେଉନା କାହିଁକି, ଜାମ୍ବିଆର ଲୋକମାନେ ସୋସିଆଲ ମିଡ଼ିଆରେ ବହୁତ କର୍ମଠ ହୋଇଥାନ୍ତି। କୁହାଯାଏ ଏଠିକାର ଲୋକମାନେ ସୋସିଆଲ ମିଡ଼ିଆକୁ ବହୁତ ମାନିଥାନ୍ତି। ଫେସବୁକ୍ ଏବଂ ୟୁଟ୍ୟୁବରେ ସମସ୍ତେ ନିୟୋଜିତ ହୋଇକି ରହିଥାନ୍ତି। ଆପଣଙ୍କୁ ୟୁଟ୍ୟୁବ ଉପରେ ଏ ଦେଶ ସହିତ ଜଡ଼ିତ ବହୁତ ଭଲ ଭଲ ଜିନିଷ ମିଳିଯିବ। ଏବେ ଆପଣମାନଙ୍କୁ ଜଣାଇବୁ ଏହି ଦେଶରେ କ'ଣ କ'ଣ ସବୁ ଜାଗା ରହିଛି ଯେଉଁଠିକୁ ଆପଣମାନେ ବୁଲିବାକୁ ଯାଇପାରିବେ। ଏହି ଦେଶରେ କ'ଣ କ'ଣ ଜାଗା ଅଛି, ଆପଣ ତାହାକୁ ଦେଖିପାରିବେ। ତା ସହିତ ଭାରତର ଏହି ଦେଶକୁ ଆସିବା ପାଇଁ ଭିସା ପାଇଁ ଆପଣଙ୍କୁ କେତେ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ, ତାହା ଆପଣଙ୍କୁ ଆମେ ଗୋଟିଏ ପରେ ଗୋଟାଏ ଜଣାଇବୁ। ନମ୍ବର 1ରେ ଭିକ୍ଟୋରିଆ ଫଲ୍। ଜାମ୍ବିଆ ଦେଶକୁ ଅଧା ଦୁନିଆରୁ ପ୍ରାୟତଃ ଲୋକ ଏହି ଜଳପ୍ରପାତ ଦେଖିବା ପାଇଁ ହିଁ ଆସିଥାନ୍ତି। କୁହାଯାଏ କି ଏହି ଦେଶରେ ଆପଣଙ୍କୁ ହଜାର ଜିନିଷ ଦେଖିବାକୁ ମିଳିଯିବ, କିନ୍ତୁ ଭିକ୍ଟୋରିଆ ଜଳପ୍ରପାତ ଭଳି ଜିନିଷ ଆଉ କେଉଁଠାରେ ମଧ୍ୟ ଦେଖିବାକୁ ମିଳିବ ନାହିଁ। ଯଦି ଆପଣ ଏହାକୁ ହେଲିକପ୍ଟରରୁ ଦେଖିବେ, ଆପଣଙ୍କୁ ଲାଗିବ ଯେମିତି ଆପଣ କୌଣସି ଅନ୍ୟ ଗ୍ରହକୁ ଚାଲି ଆସିଛନ୍ତି। ଏହାର ସୁନ୍ଦରତା କାହାକୁ ବି ଦିୱାନା କରିଦେବ। ପ୍ରତିବର୍ଷ ଏଠାକୁ ଲକ୍ଷ ଲକ୍ଷ ଲୋକ ଦେଖିବାକୁ ଆସିଥାନ୍ତି। ଏଠାରେ ଆପଣମାନେ ଯେତେବେଳେ ପାଣିକୁ ତଳେ ପଡ଼ୁଥିବାର ଦେଖିବେ, ତାହେଲେ ଆପଣଙ୍କୁ ଏମିତି ଲାଗିବ ଯେମିତି ଜୀବନ ସାରାର ଅନୁଭୂତି ଆପଣ ଏକାଠି ସାଉଁଟୁଛନ୍ତି। ଏହି କାରଣରୁ ଏଠାରେ ବଲିଉଡ ଏବଂ ହଲିଉଡର ବହୁତ ଗୁଡ଼ିଏ ଫିଲ୍ମ ସୁଟିଂ କରାଯାଇଛି। 2ରେ ଲିଭିଙ୍ଗଷ୍ଟୋନ୍ ମ୍ୟୁଜିୟମ୍।
ଏହି ଦେଶକୁ କିଛି ଦିନରେ ଭଲ ଭାବରେ ଜାଣିବାକୁ ହେଲେ ଏହି ମ୍ୟୁଜିୟମକୁ ନିଶ୍ଚୟ ଯିବା ଉଚିତ। ଏଠିକାର ପ୍ରତ୍ୟେକ ଜିନିଷ ଐତିହାସିକ ଅଟେ। ଏଠାକୁ ଆସିଲା ପରେ ଆପଣମାନେ ଜାଣିପାରିବେ ଏହି ଦେଶର ଇତିହାସ କେତେ ଭଲ ଅଟେ, ଏଠାରେ କେଉଁପରି ଭାବରେ ଅସୁବିଧା ହେଇଥିଲା, କେମିତି ଏଠିକାର ଲୋକମାନେ ସ୍ୱାଧୀନତା ପାଇଲେ, ତମ୍ବାର କିପରି ଭାବରେ ବ୍ୟବହାର କରି ଏହି ଦେଶ ନିଜେ ନିଜକୁ ଦୁନିଆ ଭିତରେ ପ୍ରତିଷ୍ଠିତ କରାଇଲା, ସବୁ ପ୍ରକାରର ଜିନିଷରେ। ତା ସହିତ ଆପଣମାନେ ମଧ୍ୟ ଏହି ଦେଶରେ ଥିବା ଅଲଗା ଅଲଗା କଳା ଓ ସଂସ୍କୃତି ବିଷୟରେ ଜାଣିପାରିବେ। ନମ୍ବର 3ରେ ସାଉଥ ଲୁଏଙ୍ଗ ନ୍ୟାସନାଲ ପାର୍କ। ଆପଣମାନଙ୍କୁ ମୁଁ ଆଗରୁ କହିଥିଲି, ଏ ଦେଶରେ ବହୁତ ଜାତୀୟ ଉଦ୍ୟାନମାନ ଦେଖିବାକୁ ମିଳିଥାଏ, କିନ୍ତୁ ମୁଁ ଯାହା ଆଜି ଆପଣମାନଙ୍କୁ ଦେଖାଇବାକୁ ଯାଉଛି ତାହା ସବୁଠାରୁ ଭଲ ଅଟେ। ଏହି ଜାତୀୟ ଉଦ୍ୟାନରେ ଆପଣଙ୍କୁ ବିଭିନ୍ନ ପ୍ରକାରର ଜୀବଜନ୍ତୁମାନେ ଦେଖିବାକୁ ମିଳିଯିବେ, ଯାହାକୁ ଆପଣମାନେ ପୁରା ପାଖରୁ ଦେଖିପାରିବେ। ଏଠାରେ ସିଂହ, ବାଘ ଓ ହାତୀ ପୁରାପୁରି ଆପଣଙ୍କ ସାମ୍ନାରେ ଥିବାର ଦେଖାଯିବ। ସେଥିପାଇଁ ପର୍ଯ୍ୟଟକମାନେ ଏଠାକୁ ଆସିଲେ ସଫାରି ନିଶ୍ଚୟ କରିଥାନ୍ତି। ଆପଣମାନଙ୍କୁ ମଧ୍ୟ ବହୁତ ମଜା ଆସିବ। ଏଠାରେ ପର୍ଯ୍ୟଟକମାନେ ରାତିରେ ମଧ୍ୟ ରହିଥାନ୍ତି, କାରଣ ରାତିରେ ଏଠିକାର ପରିବେଶ ବହୁତ ହି ସୁନ୍ଦର ଅଟେ। ପର୍ଯ୍ୟଟକମାନଙ୍କ ପାଇଁ ଏଠାରେ ଛୋଟ ଛୋଟ ଘର ତିଆରି ହୋଇଛି। ଆପଣମାନେ ଏହି ଜାଗାକୁ ଆପଣଙ୍କର ବୁଲିବା ଲିଷ୍ଟ ନିଶ୍ଚୟ ରଖିବେ। ନମ୍ବର 4ରେ କାଫୁଏ ନ୍ୟାସନାଲ ପାର୍କ। ଏହା ମଧ୍ୟ ଏକ ଜନପ୍ରିୟ ଗନ୍ତବ୍ୟସ୍ଥଳ ଅଟେ। ଏଠାକୁ ଆସିଲେ ଆପଣଙ୍କୁ ଜଣାପଡ଼ିବ କି ପ୍ରକୃତରେ ବନ୍ୟଜନ୍ତୁ ସମ୍ପଦ କେମିତି ହୋଇଥାଏ। ଏଠାରେ ଏହି ଦେଶର ସବୁଠାରୁ ବଡ଼ ସିଂହ ରହିଥାଏ। ଏଠାକାର ପରିବେଶ ଏତେ ସୁନ୍ଦର ଅଟେ କି ଆପଣ ପୁରାପୁରି ବାହାର ଦୁନିଆକୁ ଭୁଲିଯିବେ ଏଠାକୁ ଆସିଲା ପରେ। ରାତିରେ ଏଠାରେ ରହି ମଧ୍ୟ ଆପଣଙ୍କ ଯାତ୍ରାକୁ ଆହୁରି ମଜାଦାର ବନେଇ ପାରିବେ। ଏଠାକାର ରାତି ଆପଣଙ୍କ ପାଇଁ ସବୁଠାରୁ ଅଲଗା ଅନୁଭବ ହୋଇପାରିବ, କାରଣ ଜୀବଜନ୍ତୁଙ୍କର ଶବ୍ଦ ଦ୍ୱାରା ଆପଣମାନଙ୍କୁ ଡର ମଧ୍ୟ ଲାଗିପାରେ। ନମ୍ବର 5ରେ ଲେକ୍ କଶିବା। ଏହା ଦୁନିଆର ସବୁଠାରୁ ମନୁଷ୍ୟମାନଙ୍କ ଦ୍ୱାରା ତିଆରି କରାଯାଇଥିବା ବଡ଼ ହ୍ରଦ ଅଟେ। ଏଠାରେ ତ ମାଛ ଧରିବାର କାମ କରାଯାଇଥାଏ, କିନ୍ତୁ ଯଦି ଆପଣମାନଙ୍କୁ ବୋଟିଂ କରିବାର ଇଚ୍ଛା ଥାଏ, ତାହେଲେ ଆପଣଙ୍କୁ ଏଠାରେ ମଜା ଓ ମସ୍ତି କରିବାର ଇଚ୍ଛା ଥାଏ, ତାହେଲେ ଏହା ଆପଣମାନଙ୍କ ପାଇଁ ସଠିକ୍ ଗନ୍ତବ୍ୟ ସ୍ଥଳ ଅଟେ। ଏଠାରେ ଆପଣମାନଙ୍କୁ ଜଳ କ୍ରୀଡ଼ା ସହିତ ଜଡ଼ିତ ପ୍ରତ୍ୟେକଟି ଜିନିଷ ମିଳିଯିବ, ଯାହା ଆପଣମାନେ କରିବାକୁ ଚାହିଁବେ। ସବୁଠାରୁ ଭଲ କଥା ଏହା ଅଟେ କି ଆପଣମାନେ ରାତିରେ ଏଠାରେ ବୋଟ୍ରେ ରହିପାରିବେ ଏହି ହ୍ରଦ ଭିତରେ ଏବଂ ଜୀବନର ଅଲଗା ମଜା ଅନୁଭବ କରିପାରିବେ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଜଣାଇ ଦେଉଛୁ କି ଜାମ୍ବିଆର ଭିସାର ପ୍ରକ୍ରିୟା କାର୍ଯ୍ୟଧାରା ବହୁତ ହି ସହଜ ଅଟେ। ଆପଣମାନଙ୍କୁ ଅନଲାଇନରେ ଆପ୍ଲାଏ କରିବାକୁ ପଡ଼ିବ ଭିସା ପାଇଁ ଏବଂ 30 ଦିନ ଭିତରେ ଆପଣଙ୍କୁ ଭିସା ମିଳିଯିବ। ଏହି ଦେଶରେ ବୁଲିବା ପାଇଁ ଆପଣଙ୍କୁ 7 ଦିନ ପାଇଁ 70ରୁ 80 ହଜାର ଖର୍ଚ୍ଚ କରିବାକୁ ପଡ଼ିବ। ଦେଶର ସୁନ୍ଦରତାକୁ ଦେଖିଲା ପରେ ଆପଣଙ୍କୁ ଏହି ପଇସା ପୁନର୍ଲାଭ ଭଳି ମିଳିବ। ବିଶ୍ୱାସ କରନ୍ତୁ, ସେଠାକୁ ଗଲା ପରେ ଆପଣଙ୍କୁ ବହୁତ ହି ଖୁସି ଲାଗିବ। ଏହି ଜାଗା ମଧ୍ୟ ବହୁତ ସଫାସୁତୁରା ଅଟେ। ଏଠିକାର ଟଙ୍କା ବିଷୟରେ କହିଲେ, ଏଠାରେ ଜାମ୍ବିଆନା କ୍ୱାଚା ଚାଲିଥାଏ। ଏକ ଜାମ୍ବିଆନା କ୍ୱାଚା 4 ଟଙ୍କା ସହିତ ସମାନ ଅଟେ। ଆଜି ପର୍ଯ୍ୟନ୍ତ ଯିଏ ଏହି ଦେଶକୁ ଯାଇଛି, ସେ ବହୁତ ହି ଖୁସି ହେଇକି ଆସିଛି। ଆପଣମାନେ ମଧ୍ୟ ଏହି ଦେଶକୁ ନିଶ୍ଚୟ ବୁଲିବାକୁ ଯାଆନ୍ତୁ।
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। କିଏ କହିଲା ମନୁଷ୍ୟର ଭାଗ୍ୟ ଅନିର୍ଦ୍ଦିଷ୍ଟ ବୋଲି? କିଏ କହିଲା ମନୁଷ୍ୟ ନିଜେ ଇଚ୍ଛା କଲେ ବଦଳାଇ ପାରିବନି ତାର ନିଜ ଭାଗ୍ୟକୁ? ଭାଗ୍ୟ ବଦଳାନ୍ତୁ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ। ଭାଗ୍ୟ ବଦଳାଇବା ପାଇଁ କଲ୍ କରନ୍ତୁ ଆମ କାର୍ଯ୍ୟକ୍ରମରେ। ଆମର କାର୍ଯ୍ୟକ୍ରମ ଭାଗ୍ୟଚକ୍ର।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।